ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ସୁପ୍ରଭାତ ପିଲାମାନେ, ଭେରି ଗୁଡ। ଆଚ୍ଛା, ଆମେ ଆଗ ପଢା ଯୋଉ ହେଇଥିଲା ସବୁ ପଢି ସାରିଛନ୍ତି ତମେ। ବର୍ତ୍ତମାନ ଆମେ ଏ ପ୍ରାଣୀମାନଙ୍କର ଯୋଉ ଆମର ଚାରିପଟେ ଅଛନ୍ତି ବିଭିନ୍ନ ପ୍ରକାର ପ୍ରାଣୀ, ଯୋଉମାନେ କି ଆମ ପାଇଁ ବେଶ ଉପକାରୀ, ସେଇ ପ୍ରାଣୀମାନେ, ସେ ପ୍ରାଣୀମାନଙ୍କର ନାଁ ତମେ ତାଲିକା କରିପାରିବ ନିଶ୍ଚିତ ରୂପେ। ହଁ, ତମେ ତାଲିକା କରିଦିଅ। ବିଭିନ୍ନ ପ୍ରକାର, ଯେମିତିକି ଦେଖ, ଗାଈ, ମଇଁଷି, ଛେଳି, ଓଟ, ମେଣ୍ଢା, ମଇ, ତାପରେ ହାତୀ, ବାଘ, ଭାଲୁ, ସିଂହ, କୁକୁଡ଼ା, ବତକ, ସାପ, ଝିଟିପିଟି, ଏଣ୍ଡୁଅ, ଏମିତି କେତେ ପ୍ରକାର ପ୍ରାଣୀ ଆମ ଚାରିପଟେ ଅଛନ୍ତି ନା ନାଇଁ? ଆଚ୍ଛା, ତମେ ତମ ବହିରେ ବି ଚିତ୍ର ଅଛି, ଦେଖ ଏଠି। ତମ ବହିରେ ବି ଏଠି କେତେଟା ପ୍ରାଣୀ ମାନଙ୍କର ନାଁ ଦେଇଛି। ବତକ ଏଠି ଦେଇଛି, ବତକ, କଇଁଚ, ହାତୀ, ପାରା, କୁକୁଡ଼ା, ଝିଣ୍ଟିକା, ମହୁ ଫେଣା, ଏଇସବୁ ଚିତ୍ର ଗୁଡାକ ଦେଇଛି। ତମେ ବହିରେ ବି ଦେଖିପାରିବ। ଦେଖିଲ? ଆଚ୍ଛା, ତାହେଲେ ଏଇ ଯୋଉ ପ୍ରାଣୀମାନେ ଅଛନ୍ତି, ଏଇ ପ୍ରାଣୀମାନେ ଆମକୁ ନିହାତି ଆମ ପାଇଁ ବେଶୀ ଉପକାର କରୁଛନ୍ତି। ଆମେ ଜାଣିପାରୁନୁ କେତେ ଗୁଡେ ପ୍ରାଣୀ ଆମର ଚାରିପଟେ ଅଛନ୍ତି, ଆମେ ଜାଣିପାରୁନୁ, କିନ୍ତୁ ସେମାନେ ବହୁତ ଉପକାର କରୁଛନ୍ତି। ଯେମିତିକି ତମେ ଜାଣିଥିବ ଗାଈ। ଗାଈ ଆମକୁ କଣ କରୁଛି? କ୍ଷୀର ଦଉଛି, କ୍ଷୀରରୁ ଛେନା ହଉଛି, ଦହି ହଉଛି, ଆଉ ତାର ଗୋବରର ଆମେ କେତେ କାମ ଲାଗୁଛି, ଗୋବର ଲିପା ହଉଛି, ଘଷି ହଉଛି, ଜାଳେଣୀ ହଉଛି, ବହୁତ ଏମିତି ଉପକାର ହଉଛି। ସେମିତି ଛେଳି, ମେଣ୍ଢା, ତାଠାରୁ ଆମେ ମାଂସ ପାଇପାରୁଛୁ, ଘୁଷୁରୀ ଠାରୁ ମଧ୍ୟ ମାଂସ ପାଇପାରୁଛୁ, ତାପରେ କୁକୁଡ଼ା ଠାରୁ ଅଣ୍ଡା ପାଇପାରୁଛୁ, ମହୁ ଫେଣା ଠାରୁ ଆମେ କଣ କରୁଛୁ? ମହୁ ପାଉଛୁ, ଯୋଉଟା କି ଆମକୁ ଆମର ବିଭିନ୍ନ କେତେ ଔଷଧ କାମରେ ବ୍ୟବହାର ହଉଛି ମହୁ। ସେମିତି ଏମିତି ବିଭିନ୍ନ ପ୍ରକାରର ପ୍ରାଣୀ ଅଛନ୍ତି, ଯୋଉଟା କି ଆମେ କଣ କରୁଛୁ, ସେଗୁଡାକୁ କାହାକୁ ତ ଔଷଧ ରୂପେ ବ୍ୟବହାର କରୁଛୁ, କାହାର ଖାଦ୍ୟ ରୂପେ ବ୍ୟବହାର କରୁଛୁ, କାହାକୁ ବିଭିନ୍ନ ପରିବେଶରେ ମଧ୍ୟ ସେମାନେ ଆମକୁ କିଛି ନଦେଲେ ଆମ ପରିବେଶଟାକୁ ମଧ୍ୟ ସେମାନେ ଆମର ସୁରକ୍ଷା କରୁଛନ୍ତି। ସେଇଭଳି ପ୍ରାଣୀ ମଧ୍ୟ ଅଛନ୍ତି। ତାହେଲେ ଆମେ ଭାବୁଥିବା, ସାର୍, ବାଘ ତ ଜଙ୍ଗଲରେ ସେ ତ ଆମକୁ ଖାଇ ଦଉଛି, ବାଘ ତ ହିଂସ୍ର, ସେ ଆମକୁ କଣ ଉପକାର କରୁଛି ବୋଲି ଆମେ ଭାବୁଥିବା। କିନ୍ତୁ ବାଘ ଆମକୁ, ସିଂହ ଆମକୁ ସେମାନେ ଖାଇ ଦଉଥିଲେ ମଧ୍ୟ ଆମର ପରିବେଶକୁ, ଜଙ୍ଗଲକୁ ସୁରକ୍ଷା କରି ରଖୁଛନ୍ତି, ଯଦ୍ୱାରା କି ଘଞ୍ଚ ଜଙ୍ଗଲ ହେଲେ ଆମ ପରିବେଶଟା ପୁରା ପରିଷ୍କାର ପରିଚ୍ଛନ୍ନ ନିର୍ମଳ ହେଇ ଆମକୁ ଶୁଦ୍ଧ ଜଳବାୟୁ ମିଳିବ, ଅମ୍ଳଜାନ ମିଳିବ, ବର୍ଷା ହବ। ଏଇସବୁ କାମରେ ଯଦି ଜଙ୍ଗଲ ହବ, ତାହେଲେ ବାଘ ଭାଲୁ ଯଦି ରହିବ, ତାହେଲେ ଜଙ୍ଗଲ ପୁରା ସୃଷ୍ଟି ହବ। ସେମାନେ ରହିଲେ ଡରିକି ଆଉ ଯିବେନି ଲୋକମାନେ। ତେଣୁ ସେମାନଙ୍କ ଦ୍ୱାରା ଜଙ୍ଗଲ ବୃଦ୍ଧି ହଉଛି। ଜଙ୍ଗଲ ବୃଦ୍ଧି ହେଲେ ଆମର ପରିବେଶରେ ଆମକୁ ସୁରକ୍ଷା ମିଳୁଛି, ଆଉ ଗୋଟେ ଉତ୍ତମ ପରିବେଶଟେ ଆମେ ପାଇପାରୁଛୁ ନା ନାଇଁ? ହଁ, ତାହେଲେ ତମେ ଗୋଟେ ତାଲିକା କରିବ, ତାଲିକା କରିଦବ କଣ କଣ ପ୍ରାଣୀ ମାନଙ୍କର ନାଁ, ଆଉ ତ ସେ ପ୍ରାଣୀମାନଙ୍କ ଠାରୁ କଣ କଣ ଆମେ ଉପକାର ପାଇପାରୁଛୁ, କଣ କଣ ଆମେ ତାରୁ ପାଇପାରୁଛୁ। ବିଭିନ୍ନ ପ୍ରକାର ତମକୁ ମନ ପଡିଲା ଯେତେ ଆମ ଚତୁଃପାର୍ଶ୍ୱରେ ଅଛି ପ୍ରାଣୀ ଗୁଡ଼ିକ, ସେ ସବୁ ଯାକ ତମେ ଗୋଟେ ଗୋଟେ ତାଲିକା କର, କୋଉ ପ୍ରାଣୀ ଠାରୁ କଣ ଆମେ ପାଉଛେ ତମେ ଲେଖିଦବ। ଯେମିତିକି ମୁଁ ଏଠି ବ୍ଲାକ୍ ବୋର୍ଡରେ କେତେଟା ମୁଁ ଲେଖିଛି, ତମେ ଦେଖ। ଏଠି ପ୍ରାଣୀ ମାନଙ୍କର ନାମ ଲେଖା ହେଇଛି ଆଉ ସେମାନଙ୍କ ଠାରୁ ଆମେ କଣ କଣ ପାଉ। ଯେମିତିକି ମହୁମାଛି ଠାରୁ ଆମେ କଣ ପାଉ? ମହୁ ପାଉ। ତାପରେ ବଜ୍ରକାପ୍ତା ଦେଖିଛ? ବଜ୍ରକାପ୍ତା ତମେ ତ ଅରିଜିନାଲ ଦେଖିଥିବ କି ନାହିଁ, ବିଭିନ୍ନ ନନ୍ଦନକାନନରେ ଆମର ଯୋଉ ଅଛି କିମ୍ବା ଟିଭି ବେଳେ ବେଳେ ଦେଖେଇ ଥାଉଛି। ବଜ୍ରକାପ୍ତାର ତାର ତ କାତି ଅଛି, ସେଥିରୁ ଆମେ କଣ କରୁଛେ? ମୁଦି ତିଆରି କରି ପିନ୍ଧା ହଉଛି କିମ୍ବା ତାଥିରୁ ଔଷଧୀୟ ଗୁଣ ମଧ୍ୟ ତାରୁ ବାହାରୁଛି ବଜ୍ରକାପ୍ତାର କାତିରୁ। ସେମିତି ସାପ, ଆମେ ଭାବୁଥିବା ଦେଖ ସାପ ଗୋଟେ ଭୟଙ୍କର, ସାପ ଆମକୁ ମାରିଦେଲେ ମରିଯିବା, କିନ୍ତୁ ସାପ ମଧ୍ୟ ଆମ ପାଇଁ ଉପକାରୀ। କେମିତି ନା ସାପର ଯୋଉ ବିଷ ଅଛି ନା ନାଇଁ, ସାପର ବିଷରୁ ଯାହାକୁ ସାପ କାମୁଡ଼ିଲେ ତାର ଇଞ୍ଜେକ୍ସନ ତିଆରି କରାଯାଏ। ସାପ ବିଷକୁ ରୁ ଇଞ୍ଜେକ୍ସନ ଆମେ ତିଆରି କରିବା, ଯୋଉଟା କି ପୁଣି ସେ ଯୋଉ ସାପ କାମୁଡ଼ିଲେ ତାକୁ ଆମେ ଔଷଧ ରୂପେ ବ୍ୟବହାର କରିପାରିବା। ସେମିତି ଏଣ୍ଡି ପୋକ, ଏଣ୍ଡି ପୋକ ଦେଖିଛ?
ବହିରେ ଚିତ୍ର ଅଛି, ଦେଖ ଏଠି ଏଣ୍ଡି ପୋକର ଚିତ୍ରଟିଏ ଦେଇଛି। ତଥାପି ଆମର ଶ୍ରେଣୀରେ ଥିଲା, ତମେ ଦେଖିଥିବ ସେତେବେଳେ ଦେଖା ହେଇଥିଲା ଯେ ଏଣ୍ଡି ପୋକଟା ତାର କୋଷରୁ କଣ ହଉଛି? ଟସର ବା ରେଶମ ପୋକ। ରେଶମ ପୋକରୁ ମଧ୍ୟ ତାର ରେଶମ, ଟସର, ବିଭିନ୍ନ ଯୋଉଟା କି ଲୁଗା ତିଆରି ହୁଏ, ପାଟ ଶାଢୀ ତିଆରି ହୁଏ, ତା ପାଇଁ ଆମର ଆର୍ଥିକ ସ୍ଥିତି ପୁରା ସୁଧୁରି ଯାଉଛି ସେଇ ରେଶମ କୀଟ ପୋକ ଦ୍ୱାରା। ସେଟା ଗୋଟେ ଅର୍ଥନୈତିକ ଫସଲ ବୋଲି କହିଲେ ଚଳେ। ସେମିତି ଶାମୁକା, ଶାମୁକାରୁ କଣ ମିଳୁଛି? ଆମ ସମୁଦ୍ରରେ ଯୋଉ ଆମର ଗେଣ୍ଡା ଶାମୁକା ଅଛି, ତାର କଳ ଯୋଉ ଶାମୁକା ଜାଗା ଅଛି ନା ନାଇଁ? ତମେ ଦେଖିଥିବ ଖରାଦିନେ କଞ୍ଚା ଆମ୍ବକୁ ସେଥିରେ ଚାଞ୍ଚୁଛନ୍ତି ତମ ମା, ବୁଢୀ ମା, ଆଈ ମା ମାନେ ଦେଖିଥିବ, ସେଥିରେ ଶାମୁକାଟାକୁ ଘୋରିକି କଣା କରିକି ତାହିଁରେ ଆମ୍ବ ଚାଞ୍ଚୁଥାଉଛନ୍ତି, ଆମ୍ବୁଲ କରୁଛନ୍ତି। ସେଇ ଶାମୁକା ଯୋଉଟା କି ଆମେ ସେଇଟା ତ ଗଲା, ତାର ଆମେ ଆମ୍ବ ଚାଞ୍ଚୁବା, କିନ୍ତୁ ସେଥିରୁ ମୁକ୍ତା ବାହାରୁଛି, ଯୋଉ ମୁକ୍ତା କି ଆମେ ଗହଣା ଅଳଙ୍କାର ପିନ୍ଧି ମାଳି ପିନ୍ଧିବ। ତମେ ଦେଖିଥିବ ପୁରୀ ବିଚ୍ ଯାଇଥିବ, ସେଇଠି ସବୁ ମୁକ୍ତା କୋଉଠି ତିଆରି ନା ଶାମୁକାରେ ତିଆରି ମାଳି ଯାକ ବିକା ହଉଥିବ। ତେଣୁ ଏ ଶାମୁକାଟା ମଧ୍ୟ କଣ? ସେ ଗୋଟେ ସାମୁଦ୍ରିକ ପ୍ରାଣୀ, ଯୋଉଟା କି ଆମକୁ ତାର ଗହଣା ଆଉ ଅଳଙ୍କାର ତିଆରି କରିବାରେ ସାହାଯ୍ୟ କରିଥାଏ। ସେମିତି ଛେଳି, ମେଣ୍ଢା କଣ କରୁଛନ୍ତି? ଆମକୁ ମାଂସ ଦଉଛନ୍ତି। ଗାଈ, ମଇଁଷି କ୍ଷୀର ଦଉଛନ୍ତି। ଏମିତି ହାତୀ କଣ କରୁଛି? ହାତୀ ତ ଆମ ହାତୀ ଦେଖିଲେ ଡରିଯିବା। ହାତୀର ଆମେ କେତେ କେତେ କଥା ଆମେ ଭାବୁଛୁ। ହାତୀ ଦାନ୍ତ ଯୋଉଟା କି ଅଧିକ ଦାମିକିଆ, ତାହିଁରୁ ମଧ୍ୟ ବିଭିନ୍ନ ଅଳଙ୍କାର ତିଆରି କରାହଉଛି, ଘରର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ ରଖାହଉଛି। ହାତୀର ଗୋବରରୁ କେତେ ଆମେ ଶୁଣିଛେ ଆଟା ତିଆରି କରାହଉଛି, ଜାଣିଛ କି ନାହିଁ? ତେଣୁ ବିଭିନ୍ନ ପ୍ରକାରର ପ୍ରାଣୀମାନେ ଅଛନ୍ତି। କୁକୁଡ଼ା ଠାରୁ ଅଣ୍ଡା ଆମେ ପାଇପାରୁଛେ। ଏତେ ସବୁ ଜିନିଷ ଗୁଡାକ ଅଛି ଯୋଉଟା କି ଆମେ ପ୍ରାଣୀମାନଙ୍କ ଠାରୁ ପାଇପାରୁଛୁ। ଦେଖ, ଆମେ ଯୋଉ ଯାହା ପାଠ ଆଲୋଚନା କଲେ, ତା ଭିତରେ ଆମର ତୁମକୁ କେତେ ଅଭ୍ୟାସ ପ୍ରଶ୍ନ ଦିଆହେଇଛି। ଆଚ୍ଛା, ପ୍ରଶ୍ନ ଅଛି, ଗାଈ ଠାରୁ ଆମେ କି କି ଉପକାର ପାଉ? ଦେଖିପାରିବ, ଗାଈ ଠାରୁ ଆମେ କଣ ପାଉ? କ୍ଷୀର ପାଉ, ଗୋବର ପାଉ। ଗାଈ ଠାରୁ ଆମେ ସେ କ୍ଷୀରରୁ ତାର କେତେ ଗୁଡେ ଜିନିଷ ତିଆରି ହଉଛି, ନାଇଁ କି? ଲେଖିପାରିବ। ତାର ଚମଡ଼ାରୁ ଆମର ବାଦ୍ୟ ମଧ୍ୟ ହଉଛି। ଗାଈ ଯେତେବେଳେ ମରିଯିବ, ତାର ଚମଡ଼ାରୁ ଆମେ ବାଦ୍ୟ ତିଆରି କରୁଛେ। ଏସବୁ ଯାକ ଲେଖିପାରିବ। ଠିକ ସେମିତି ପ୍ରଶ୍ନ 2, ବତକ ଠାରୁ ଆମେ କି ଉପକାର ପାଉ? ବତକ ମଧ୍ୟ କଣ କରୁଛି? ବତକ ଅଣ୍ଡା ଆମକୁ ଦଉଛି। ତମେ ବତକ ଅଣ୍ଡା ଖାଇଛ ନା? ହଁ, ବତକ ଅଣ୍ଡା ଦଉଛି। ପୁଣି ବତକ ମଧ୍ୟ ଆମେ ମାଂସ କରି ମଧ୍ୟ ଖାଇପାରୁ। ହେଲା। ସେମିତି ପ୍ରଶ୍ନ 3 ଅଛି, କ ସ୍ତମ୍ଭର ପ୍ରାଣୀ ସହ ଖ ସ୍ତମ୍ଭର ଉପକାର ମିଳାଅ ବୋଲି ଦିଆହେଇଛି। କ ସ୍ତମ୍ଭ ଦେଇଛି ସାପ, ବାଘ, ମହୁଫେଣା, ଏଣ୍ଡି ପୋକ। ଖ ସ୍ତମ୍ଭ ଦିଆହେଇଛି ମହୁ, ଲୁଗାପଟା, ଔଷଧ, ଜଙ୍ଗଲ ସୁରକ୍ଷା, କ୍ଷୀର। ସାପ କଣ ହେଇପାରିବ? ସାପରୁ ଆମେ କଣ ମିଳୁଛି ପଢିଥିଲେ, ସାପର ବିଷରୁ ଆମେ ଔଷଧ ତିଆରି କରୁଛୁ। ତେଣୁ ଏଟାକୁ କେମିତି ମିଳେଇବ ଗାର ଟାଣି। ସେମିତି ବାଘ କଣ କରୁଛି? ଜଙ୍ଗଲକୁ ସୁରକ୍ଷା କରୁଛି। ମହୁଫେଣାରୁ ମହୁ ବାହାରୁଛି। ଏଣ୍ଡି ପୋକରୁ କଣ ମିଳୁଛି? ଲୁଗାପଟା। ତାର ଯୋଉ କୋଷ ଅଛି, ସେଥିରୁ ଆମେ ଲୁଗାପଟା ତିଆରି କରୁ। ଆଉ ଗୋଟେ ବଳକା ହେଇଗଲା କୋଉଟା? କ୍ଷୀର ବଳକା ହେଇଗଲା। ଯଦି କ୍ଷୀରଟା ହେଲା, ଆମେ କୋଉଟା ପାଉଛେ କି? ଛାଡ଼ିଦବା। ହେଲା। ଦେଖ, ଆମେ ଯାହା ଯାହା ସବୁ ଆଜି ଆଲୋଚନା କଲେ, ଅଭ୍ୟାସ ପ୍ରଶ୍ନ କଲ, ବର୍ତ୍ତମାନ ଏବେ ତୁମ ପାଇଁ ଗୋଟେ କାମ। କଣ ପ୍ରଶ୍ନଟା ହେଲା, ବିଭିନ୍ନ ପ୍ରାଣୀମାନଙ୍କର ନାମ ଲେଖି ସେମାନଙ୍କ ଠାରୁ ପାଉଥିବା ଉପକାର ଗୁଡ଼ିକୁ ସାରଣୀ କରି ଲେଖିବ। ଦେଖ, ଏଠି ଗୋଟେ ସାରଣୀ କରାହେଇଛି, ତୁମ ପାଇଁ ଦେଇଛି ଗୋଟେ ଉଦାହରଣ, ପ୍ରାଣୀଙ୍କର ନାମ, ପାଉଥିବା ଉପକାର। ଯେମିତିକି ପ୍ରାଣୀଙ୍କ ନାମ ଭିତରେ କୁକୁଡ଼ା ହେଲା। କୁକୁଡ଼ା ଠାରୁ କଣ ଉପକାର ପାଉଛେ? ଅଣ୍ଡା ଓ ମାଂସ। ସେମିତି ତମେ ଏଠି ପ୍ରାଣୀମାନଙ୍କର ନାମ ଲେଖ। ତୁମେ ଯେତେ ପାରୁଛ, ଯେତେ ତମେ ତମ ମନକୁ ଆସୁଛି, ପ୍ରାଣୀମାନଙ୍କର ନାମ ଲେଖିବ ଆଉ ତାର ପାଉଥିବା ଉପକାର ଗୁଡ଼ିକ ଲେଖିବ। ଯଦି ଉପକାର ଗୁଡ଼ିକ ବୁଝିପାରିଲନି, ତାହେଲେ କାଲି କ୍ଲାସରେ ଆସିଲେ ପଚାରିବ, କିମ୍ବା ତମର ବାପା ମାଙ୍କୁ ପଚାରିବ, କିମ୍ବା ବୟସ୍କ ମାନଙ୍କୁ ଯିଏ ଜାଣିଥିବେ ତାଙ୍କୁ ପଚାରିକି ବୁଝିକି ଲେଖିପାରିବ। ଆଜି ତମେ ସବୁ ବହୁତ ବଢିଆ ଭାବରେ ଅଂଶଗ୍ରହଣ କରିଛ, ସେଥିପାଇଁ ମୁଁ ତମକୁ ଧନ୍ୟବାଦ ଦେଇ ଆଜି କ୍ଲାସ ରଖିଲି।